ଅଜଣା ବସ୍ ଧକ୍କାରେ ଗାଈ ମୃତ, ରାସ୍ତା ଉପରେ ଅନ୍ତପୁଟା ବାହାରି ପଡ଼ିଥିବା ଦୃଶ୍ୟ ଲୋକଙ୍କୁ ଆଚମ୍ବିତ କରିଛି। ନାୟାରା ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟଣା ଘଟିଛି। ଉଦୟଗିରି ଗତରାତି ସମ୍ଭବତଃ 2ଟା ବେଳେ ପ୍ରାୟ ନାୟାରା ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ଅଜଣା ବସ୍ ଗାଈକୁ ଧକ୍କା ଦେଇଥିବା ଘଟଣା ଘଟିଛି। ଧକ୍କା ପରେ ଗାଈର ଅନ୍ତପୁଟା ବାହାରି ଆସି ରାସ୍ତା ଉପରେ ପଡ଼ିଥିବା ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ରାତିର କୁହୁଡ଼ି ହେତୁ ବସ୍ ଚାଳକ ଗାଈକୁ ଦେଖିପାରି ନଥିଲେ ବୋଲି ଅନୁମାନ କରାଯାଉଛି। ଏହି ଦୁଃଖଦ ଘଟଣା ପରେ ଗାଈର ମୃତଦେହ ରାସ୍ତାରେ ପଡ଼ିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଲୋକମାନେ ଦାବି କରୁଛନ୍ତି ଯେ ଗାଈ ମାଲିକଙ୍କ ଅବହେଳା ଦ୍ୱାରା ଏହି ଧରଣର ଦୁର୍ଘଟଣା ଘଟୁଛି। ଗାଈମାନେ ଖୋଲା ରାସ୍ତାରେ ବୁଲୁଛନ୍ତି ବା ଶୋଇ ରହୁଛନ୍ତି, ଯାହାଫଳରେ କେବେ ଗାଈ ତ କେବେ ମଣିଷ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହିପରି ଅନେକ ଦୁର୍ଘଟଣା ପୂର୍ବରୁ ମଧ୍ୟ ଘଟିଛି। ସ୍ଥାନୀୟ ପ୍ରଶାସନ ଓ ପଶୁ ସୁରକ୍ଷା ବିଭାଗ ପାଖରେ ଦାବି ହେଉଛି ଯେ ଏହିପରି ଘଟଣା ପୁଣି ନ ଘଟିବା ପାଇଁ ଗାଈମାନଙ୍କୁ ରାସ୍ତାରୁ ଦୂରେ ରଖିବା ଉଚିତ। ଚେକିଂ ବ୍ୟବସ୍ଥା ଏବଂ ମାଲିକଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦୁଃଖଦ ଘଟଣା ଗାଈ ମାଲିକଙ୍କ ଅବହେଳା ଓ ଗାଡ଼ି ଚାଳକଙ୍କ ସାବଧାନୀ ଅଭାବ ଦୁଇଟି ଚିନ୍ତନୀୟ ଉଦାହରଣ ଅତୁଟି ଆଣିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।